ଆଜି ବି ଧୋଇଗଲା ଗୃହ। ବିଧାନସଭା ଆରମ୍ଭ ହେଉ ହେଉ ମୁଲତବୀ। ଗୃହର ମଧ୍ୟଭାଗରେ ଆସି ଉଭୟ ବିଜେପି ଓ କଂଗ୍ରେସ ବିଧାୟକଙ୍କ ହଟ୍ଟଗୋଳ ଓ ନାରାବାଜି। ଫଳରେ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ବିଧାନସଭାରେ ଆଗତ ହେବ 7ଟି ବିଲ୍। ଓଡ଼ିଶା ସମବାୟ ସମିତି ସଂଶୋଧନ ବିଲ୍ 2018 ସହ ଓଡ଼ିଶା ମୂଲ୍ୟଯୁକ୍ତ କର ସଂଶୋଧନ ବିଲ୍ ବି ଆଗତ ହେବ। ସେଭଳି ଓଡ଼ିଶା ଦ୍ରବ୍ୟ ସେବା କର ସଂଶୋଧନ ବିଲ୍, ବିହାର ଓଡ଼ିଶା ତୀର୍ଥସ୍ଥାନ ବିଲ୍, ଓଡ଼ିଶା ହିନ୍ଦୁ ଦେବୋତ୍ତର ସଂଶୋଧନ ବିଲ୍, ଗାନ୍ଧୀ ଯାନ୍ତ୍ରିକ ଓ ପ୍ରଯୁକ୍ତି ବିଦ୍ୟା ଅନୁଷ୍ଠାନ ବିଶ୍ୱବିଦ୍ୟାଳୟ ଓଡ଼ିଶା ବିଲ୍ ଓ ଓଡ଼ିଶା ସରକାରୀ ଭାଷା ସଂଶୋଧନ ବିଲ୍ ଆଗତ ହେବ। ଏଥିସହ ଆଜି ଖାଦ୍ୟ ଯୋଗାଣ, ପରିବେଶ ଓ ଜଙ୍ଗଲ ବିଭାଗ, ଅନୁସୂଚିତ ଜାତି ଜନଜାତି, ଶ୍ରମ ନିୟୋଜନ ଏବଂ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଯାହାକି ଆମେ ମଧ୍ୟ ଆଗରୁ ମଧ୍ୟ ବିଷୟରେ ଆଲୋଚନା କରିଥିଲୁ ଯେ ଆଜି ଗୃହ ଠିକ ଭାବେ ଚାଲିପାରିବ କି ନାହିଁ, କିନ୍ତୁ ସେଇଆ ହିଁ ଘଟିଲା। ଲକ୍ଷ୍ମୀଧରଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଆଜି ବି ଧୋଇଯାଇଛି ଗୃହ। ବିଧାନସଭା ଆରମ୍ଭ ହେଉ ହେଉ ମୁଲତବୀ ହୋଇଛି। ଗୃହର ମଧ୍ୟଭାଗରେ ଆସି ଉଭୟ ବିଜେପି ଏବଂ କଂଗ୍ରେସ ବିଧାୟକ ହଟ୍ଟଗୋଳ ନାରାବାଜି କରିଥିଲେ। ଫଳରେ 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଆଜି ବିଧାନସଭାରେ ଆଗତ ହେବ 7ଟି ବିଲ୍ ଏବଂ ଓଡ଼ିଶା ସମବାୟ ସମିତି ସଂଶୋଧନ ବିଲ୍ 2018 ସହ ଓଡ଼ିଶା ମୂଲ୍ୟଯୁକ୍ତ କର ସଂଶୋଧନ ବିଲ୍ ମଧ୍ୟ ଆଗତ ହେବ। କିନ୍ତୁ ପୂର୍ବରୁ ମଧ୍ୟ ଯେଉଁ ପ୍ରଶ୍ନ ସମସ୍ତଙ୍କର ରହିଥିଲା ଯେ ଆଜି ବିଧାନସଭା ଠିକ୍ ଭାବେ ଚାଲିପାରିବ କି ନାହିଁ, ବାରମ୍ବାର ମୁଲତବୀ ହେବ କି, କିନ୍ତୁ ଏ ଦୃଶ୍ୟ ମଧ୍ୟ ଆରମ୍ଭ ହେଉ ହେଉ ବିଧାନସଭା ଦେଖିବାକୁ ମିଳିଛି। କାରଣ ଗୃହ ଆରମ୍ଭ ହଉ ହଉ ଗୃହର ମଧ୍ୟଭାଗକୁ ଆସି ଉଭୟ ବିଜେପି ଏବଂ କଂଗ୍ରେସ ବିଧାୟକ ହଟ୍ଟଗୋଳ ନାରାବାଜି କରିଥିଲେ, ଯେଉଁଥିପାଇଁ କି 11:30 ଯାଏଁ ଗୃହକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏବଂ ଆଜି ଯଦି କଥା ଦେଖିବା, ଆଜି ଅନେକ ପ୍ରସଙ୍ଗ ରହିଛି। 7ଟି ବିଲ୍ ମଧ୍ୟ ଆଜି ବିଧାନସଭାରେ ଆଗତ ହେବ ଏବଂ ଖାଦ୍ୟ ଯୋଗାଣ, ପରିବେଶ, ଜଙ୍ଗଲ ବିଭାଗ, ଅନୁସୂଚିତ ଜାତି ଜନଜାତି, ଶ୍ରମ ନିୟୋଜନ, ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ପ୍ରଶ୍ନୋତ୍ତର ମଧ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। କିନ୍ତୁ ବିଧାନସଭା ଆରମ୍ଭ ହେଉ ହେଉ ମୁଲତବୀ ହୋଇଛି। ବିଧାନସଭା ଆରମ୍ଭ ହେଉ ମୁଲତବୀ ଘୋଷଣା କରାଯାଇଛି। ବାଚସ୍ପତି ଏ ଘୋଷଣା କରିଛନ୍ତି। ଗୃହର ମଧ୍ୟଭାଗରେ ଆସି ଉଭୟ ବିଜେପି ଓ କଂଗ୍ରେସ ବିଧାୟକ ହଟ୍ଟଗୋଳ ନାରାବାଜି କରିଥିଲେ।